ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆଜି କଳିଙ୍ଗ ସେନା ତାର ବିଧାୟକ ପ୍ରାର୍ଥୀ ନାମ ଘୋଷଣା କରିବାକୁ ଯାଉଛି। ଏହି ଉପନିର୍ବାଚନରେ ଝାରସୁଗୁଡ଼ା ବାସିନ୍ଦା ଶିକ୍ଷିତ ଟାଣୁଆ ଯୁବନେତା ମହେନ୍ଦ୍ର ପଟ୍ଟନାୟକଙ୍କ ନାଁ ଆଜି ଆମେ ଘୋଷଣା କରୁଛୁ। ସେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଫୁଲମାଳ ଦେଇକରି ଏବଂ ଆଜି ମଧ୍ୟ ତାକୁ ଆମେ ଟିକେଟ୍ ମଧ୍ୟ, ପାର୍ଟି ଟିକେଟ୍ ମଧ୍ୟ ପ୍ରଦାନ କରୁଛୁ। ଝାରସୁଗୁଡ଼ା ଅଞ୍ଚଳର ବିକାଶ କିଭଳି ଭାବରେ ହେବ? ଏପର୍ଯ୍ୟନ୍ତ ବିକାଶ ହେଇନି। ପାଣି, ସାଧାରଣ ଲୋକ ପାଣି ପାଉନାହାନ୍ତି, ଟୋପାଏ ଭଲ ପାଣି ପାଉନାହାନ୍ତି, କୃଷକ ପାଣି ମଧ୍ୟ ପାଉନାହାନ୍ତି। ତାକୁ ଚିନ୍ତା କରିକିରି ଆମେ ପ୍ରାର୍ଥୀକି ଛିଡ଼ା କରେଇଛୁ ଏବଂ ପାରିବାରିକ ରାଜନୀତି ଯେଉଁଟା ରହିଛି, ତାକୁ କଳିଙ୍ଗ ସେନା ଦୃଢ଼ ବିରୋଧ କରିବ। ଝାରସୁଗୁଡ଼ାର ଯୁବକମାନଙ୍କର କିଭଳି ବିକାଶ ହେବ, ସେ ବାବଦରେ କଳିଙ୍ଗ ସେନା ଚିନ୍ତା କରୁଛି। ବିଭିନ୍ନ ଦଳର ନାରା ସବୁ ଅଛି। ଆମ ଦଳର ଜୟ ଓଡ଼ିଆ, ଜୟ କଳିଙ୍ଗ ସେନା। କାରଣ ଓଡ଼ିଆ ଲୋକଙ୍କର ଗୋଟିଏ ଆଞ୍ଚଳିକ ଦଳ ଓଡ଼ିଶାରେ, ଆଉ କୌଣସି ଦଳ ନୁହଁ। ଆଉ ଯେତେ ଦଳ ଅଛନ୍ତି, ସେମାନେ ଓଡ଼ିଆ ଲୋକଙ୍କ ପାଇଁ କିଛି ବିଶେଷ ଭାବରେ କାମ କରିନାହାନ୍ତି। 40 ଲକ୍ଷ ଯୁବକ ଓଡ଼ିଶାରେ ବେକାର ହେଇ ବୁଲୁଛନ୍ତି, ନିଯୁକ୍ତି ନାହିଁ ତାଙ୍କର। ଧନ୍ୟବାଦ।
ନିର୍ବାଚନରେ ବହୁତ ଜୋରଦାର ହିସାବରେ ଟକ୍କର ହେବ। କଳିଙ୍ଗ ସେନା, ଅନ୍ୟାନ୍ୟ ପାର୍ଟି ଯେଉଁ ଅଛନ୍ତି, ତାଙ୍କ ଭିତରେ ବହୁତ ବଢ଼ିଆ ପ୍ରଦର୍ଶନ ହେବ। ଆଉ ଆମ କଳିଙ୍ଗ ସେନା ବି ବହୁତ ବଢ଼ିଆ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛି। ମୁଦ୍ଦା ରହିବ ଏଇଟା ଯେ ଆମ ଅଞ୍ଚଳ, ଆମ ଝାରସୁଗୁଡ଼ା ଅଞ୍ଚଳରେ ସବୁ କିଛି ଅଛି। ପାଣି ଅଛି, ପବନ ଅଛି, ନଦୀ ଅଛି, ନାଳ ଅଛି, ପ୍ଲାଣ୍ଟ ଅଛି, ଶିଳ୍ପ ଅଛି। କିନ୍ତୁ ଆମର ଭାଇ ଭଉଣୀମାନେ ବେରୋଜଗାରରେ ବୁଲୁଛନ୍ତି। କେହି ସେମାନେ ଖଣ୍ଡେ ଚାକିରି ବି ତାଙ୍କ ପାଖରେ ନାହିଁ। କିନ୍ତୁ ଝାରସୁଗୁଡ଼ାରେ ଆସିକିରି ବାହାର ଲୋକମାନେ ଆସିକିରି ଲୁଟି ନେଇଯାଉଛନ୍ତି, କିନ୍ତୁ ଝାରସୁଗୁଡ଼ାବାସୀଙ୍କୁ ଖଣ୍ଡେ ଚାକିରି କିନ୍ତୁ ନୌକରି ଖଣ୍ଡେ ଦେଇପାରୁନାହାନ୍ତି। ସେଥିପାଇଁ ଆମେ ଜୋରଦାର ବିରୋଧ କରୁଛୁ। ଆଗାମୀ ଦିନରେ ଲଢ଼େଇ ହେବ, ଆଉ ସେ ଲଢ଼େଇକୁ ଆମେ ଗୋଟେ ଗୋଟେ ଭୋଟ ଦିଅନ୍ତୁ କଳିଙ୍ଗ ସେନା, କିନ୍ତୁ ସେ ଭୋଟ ହେଉଛି ସ୍ୱାଭିମାନର ଭୋଟ ହେବା କଥା। ଆମକୁ ସେ ପୋତା ଭିତରେ ପୋତିକି ରହିଥିବା ସେ ଭୋଟ ଆମକୁ ଦରକାର ନାହିଁ। ଆମକୁ ଖଣ୍ଡେ ମାତ୍ର ଭୋଟ ଦରକାର, ଯେଉଁଥିରେ ସେଥିରେ ସ୍ୱଚ୍ଛ ଥିବା ଦରକାର। ସେଇ ଗୋଟେ।
ଅମୂଲ୍ୟ ଆଜ୍ଞା, କ'ଣ କହିବେ? ବର୍ତ୍ତମାନ ଉପନିର୍ବାଚନରେ ଆପଣ ପ୍ରସ୍ତୁତ ହୋଇଛନ୍ତି। ଆଜି ଆପଣ ପ୍ରାର୍ଥୀ ଘୋଷଣା କଲା, କ'ଣ କହିବେ, କ'ଣ ମୁଦ୍ଦା ରଖିବେ?
ମୁଦ୍ଦା ଏଇଆ ରହିବ କି ଆମର ତ ଝାରସୁଗୁଡ଼ାରେ ସବୁ କିଛି ଅଛି। ଜଙ୍ଗଲଠୁ ନେଇକି ପାଣି ପବନଠୁ ନେଇକି ଶିଳ୍ପଠୁ ନେଇକି କଳକାରଖାନା ନେଇକି ବହୁତ କିଛି ଅଛି। କିନ୍ତୁ ଥାଇ ମଧ୍ୟ ନଥାଇ ଭଳିଆ ସମାନ। କାହିଁକି ଏଠି ବାହାରରୁ ଲୋକ ଆସି ଏଠାରେ ପୁରା ତାଙ୍କର ବସବାସ ସ୍ଥାପନ କରି ବାହାରରୁ ଲୋକ ଆଣିକି ନିଯୁକ୍ତି ଦେଉଛନ୍ତି, କିନ୍ତୁ ଏଠାକାର ବେକାର ଯୁବତୀ ଯୁବତୀମାନେ କେହି ନିଯୁକ୍ତି ପାଇପାରୁନାହାନ୍ତି। ସେମାନଙ୍କୁ ସଚେତନ କରିବା ପାଇଁ ଆମର କଳିଙ୍ଗ ସେନା ଆହ୍ୱାନ ଦେଉଛି, ତାଙ୍କର ଗୋଟେ ଭୋଟ ଆମ ପାଇଁ ଯଥେଷ୍ଟ। ଯେଉଁ ବି ଭୋଟ ହେବ, ସେଇଟା ସ୍ୱାଭିମାନର ଭୋଟ ହେବ। ସେଇ ସ୍ୱାଭିମାନ ଭୋଟକୁ ଆମେ ଚାହିଁଛୁ। ଗୋଟିଏ ଭୋଟ ମିଳୁ, ସ୍ୱାଭିମାନର ଭୋଟ ମିଳୁ।
ଆଚ୍ଛା, ଦେଖନ୍ତୁ, ଆଉ ଗୋଟେ ପଟେ ବର୍ତ୍ତମାନ ଯୁବବର୍ଗ ଭୋଟରଙ୍କ ସଂଖ୍ୟା ଅଧିକ ବଢ଼ିଯାଇଛି ରାଜ୍ୟରେ। ତାଙ୍କ ପାଖ ପାଇଁ ମୁଦ୍ଦା କ'ଣ ରଖିବେ, ତାଙ୍କ ପାଖରେ ପହଞ୍ଚିବାକୁ ହେଲେ?
ତାଙ୍କ ପାଇଁ କୃଷକମାନେ ଯେଉଁମାନେ ଅଛନ୍ତି, ସେମାନେ ଯେଉଁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ତାଙ୍କ ପାଇଁ ନଳକୂପ ଯୋଗାଇବା, ତାଙ୍କ ପାଇଁ ବଡ଼ ବଡ଼ କୂପ ଯୋଗାଇବା, ଯେମିତି ଫସଲ ଚାଷ କରିପାରିବେ ସେମାନେ ଭଲ ହିସାବରେ। ଆଉ ରୋଡ଼ ରାସ୍ତା, ସ୍ୱାସ୍ଥ୍ୟ ସେବା, ଗମନାଗମନ, ଏସବୁ ମୁଦ୍ଦା ନେଇକି ଆମେ ଆଗକୁ ବଢ଼ିବୁ।
ନିର୍ବାଚନ ପାଇଁ ବିଧାୟକ ପ୍ରାର୍ଥୀ ଦେଇଛନ୍ତି। ଦଳର ନାରା ମଧ୍ୟ ଅଲଗା ଅଛି ଆଉ ପାରିବାରିକ ରାଜନୀତିର ବିରୁଦ୍ଧରେ ଯାଇକି ଆପଣମାନେ ଆନ୍ଦୋଳନ କରିବେ ବା ନିର୍ବାଚନ ଲଢ଼ିବେ, କ'ଣ କହିବେ, କ'ଣ ରହିଛି ବାର୍ତ୍ତା?
ଆଜି ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଆମେ ପ୍ରାର୍ଥୀ ଘୋଷଣା କଲୁ। ମୋ ସାଙ୍ଗରେ ଉପସ୍ଥିତ ଅଛନ୍ତି ମହେନ୍ଦ୍ର ପଟ୍ଟନାୟକ, ଯିଏକି ସେ ସ୍ଥାନୀୟ ଅଞ୍ଚଳର ଲୋକ। ସେ ବିଧାୟକ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବେ। ଆଉ ଯେତେ ପ୍ରାର୍ଥୀ ସେଠି ହେଉଛନ୍ତି, କେହି ସେଇ ଝାରସୁଗୁଡ଼ା ଅଞ୍ଚଳର ନୁହଁ। ଇଏ ସବୁଠୁ ବଡ଼ କଥା। ଏବଂ ଝାରସୁଗୁଡ଼ାରେ ଆପଣମାନେ ଦେଖିବେ, ପଲ୍ୟୁସନ୍ ଏତେ ପରିମାଣରେ ହେଇଗଲାଣି, ଅସହ୍ୟ ହେଇଗଲାଣି। ସାଧାରଣ ଲୋକକୁ ଟିକେ ଭଲ ପାଣି ମିଳୁନାହିଁ, କୃଷକମାନଙ୍କୁ ମଧ୍ୟ ପାଣି ମିଳୁନାହିଁ। ତେଣୁ ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ କଳକାରଖାନା ପରିପୂର୍ଣ୍ଣ ସେଠି, ବାହାର ଲୋକମାନେ ନିଯୁକ୍ତି ପାଇଲେ, ଓଡ଼ିଆ ପିଲା ନିଯୁକ୍ତି ପାଇଲେ ନାହିଁ। ତେଣୁ ମହେନ୍ଦ୍ର ପଟ୍ଟନାୟକ ଓଡ଼ିଆ ପିଲା କିଭଳି ନିଯୁକ୍ତି ପାଇବେ, ସେ ଦିଗରେ ଚିନ୍ତା କରିବେ। ଦଳର ମୁଖ୍ୟ ମୁଦ୍ଦା ହେଲା ସେୟା। ଜୟ ଓଡ଼ିଆ ଆମର ନାରା ହେଲା ଏବଂ କଳିଙ୍ଗ ସେନା ଏକ ଓଡ଼ିଆ ଆଞ୍ଚଳିକ ଦଳ ଭାବରେ ଝାରସୁଗୁଡ଼ାରେ ଭଲ ଭୋଟ ନେଇପାରିବ ବୋଲି ମୋର ଆଶା ଅଛି।